ବଣ୍ଡା ଘାଟି ଉପରେ ପଡ଼ିଲା ନୋଟ୍ ଅଚଳର ବଡ଼ ପ୍ରଭାବ। ଅଚଳ ଟଙ୍କାକୁ ଧରି ହନ୍ତସନ୍ତ ହେଉଛନ୍ତି ଆଦିମ ଜନଜାତି। ଡିପୋଜିଟ୍ ପାଇଁ ନାହିଁ ବ୍ୟାଙ୍କ ଆକାଉଣ୍ଟ। ହାଟରେ ଆରମ୍ଭ ହେଲା ଦ୍ରବ୍ୟ ବିନିମୟ। ବିମୁଦ୍ରାକରଣ ଉପରେ ଓଡ଼ିଶା ବ୍ୟାଙ୍କରେ ବିପୁଳ ପରିମାଣରେ ଜମା ହେଲା ଟଙ୍କା। 13 ଦିନରେ ବ୍ୟାଙ୍କକୁ ଆସିଲା 20,000 କୋଟି। ସେପଟେ ଓଡ଼ିଶା ଆୟକର ବିଭାଗ କହିଲା, ସମସ୍ତଙ୍କର ବ୍ୟାଙ୍କ ଖାତା ଉପରେ ନଜର, ଡିସେମ୍ବର 31 ପରେ ନୋଟିସ୍। ବଜାରକୁ ଆସିଲା ନୂଆ 2000 ଟଙ୍କିଆର ଜାଲ ନୋଟ୍। ଝାରସୁଗୁଡ଼ାରେ ଯୁବକ ଗିରଫ। ସେପଟେ ଢେଙ୍କାନାଳରେ ଚୋର ନେଇଗଲେ କୋଟିଏ ଟଙ୍କାର ଅଚଳ ନୋଟ୍। କଂଗ୍ରେସର ଘର ଭିତରେ ଲାଗି ରହିଛି କଳି। ଜିଲ୍ଲା ସଭାପତିଙ୍କ ବୈଠକରେ ଧସେଇ ପଶିଲେ ଲୁଲୁ ସମର୍ଥକ। ଅଧାରୁ ବନ୍ଦ ହେଲା ବୈଠକ। ଆସନ୍ତାକାଲି ଅଦିନିଆ ବିଧାୟକ ଦଳ ବୈଠକକୁ ନେଇ ଚର୍ଚ୍ଚା। କଂଗ୍ରେସ ନେତା ବାପି ସର୍ଖେଲଙ୍କର ଗିରଫଦାରୀ ପରେ ଦାମଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ପତ୍ନୀ। କହିଲେ, ଦାମଙ୍କ ଷଡ଼ଯନ୍ତ୍ର ପାଇଁ ଜେଲ୍ ଗଲେ ସ୍ୱାମୀ, ଜବାବ ରଖିଲେ ଦାମ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଳାଧନ ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କର ଐତିହାସିକ ପଦକ୍ଷେପ। ହେଲେ ଏମିତି ଏକ ଐତିହାସିକ ପଦକ୍ଷେପ ଏବେ କିଛି ଲୋକଙ୍କୁ ପୁଣି ଇତିହାସ ପାଖରେ ପହଞ୍ଚାଇ ଦେଇଛି। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୁରୁଣା ଟଙ୍କା ବଦଳାଇ ନପାରିବାରୁ ଏବେ ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଜିନିଷ ନେଣଦେଣ ବା ବାର୍ଟର ସିଷ୍ଟମ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଏମିତି କିଛି ସମ୍ବେଦନଶୀଳ ଘଟଣା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଲଣ୍ଡା ପାହାଡ଼ର ବଣ୍ଡା ମଣିଷ ଆଧୁନିକତା ଠାରୁ ଦୂରରେ ଥିଲେ ମଧ୍ୟ ପରିବର୍ତ୍ତନର ଧାରାରେ ସାମିଲ ହୋଇ ଚିହ୍ନି ପାରିଛନ୍ତି ଟଙ୍କାକୁ। କେବେ କେମିତି ହାତରେ ନୋଟ୍ ଧରି 14 କିଲୋମିଟର ପାହାଡ଼ ତଳକୁ ଓହ୍ଲାନ୍ତି ହାଟବାଟ କରିବାକୁ। ଏବେ ପାହାଡ଼ରେ ଖେଳିଯାଇଛି ନୋଟ୍ ଅଚଳର ଖବର। ଆଉ ହାଟକୁ ଆସି ହନ୍ତସନ୍ତ ହେଉଛନ୍ତି ବଣ୍ଡା ଜନଜାତି। ମୋଦିଙ୍କ ନୋଟ୍ ବ୍ୟାନ୍ ନିଷ୍ପତ୍ତିର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଏ ଆଦିବାସୀଙ୍କ ଉପରେ। ତେଣୁ ପୁଣି ଥରେ ବାର୍ଟର ସିଷ୍ଟମ ବା ପାରମ୍ପରିକ ଦ୍ରବ୍ୟ ବିନିମୟ ପ୍ରଥାକୁ ଆପଣେଇଛନ୍ତି ଏମାନେ। ଦେଖନ୍ତୁ କନକ କ୍ୟାମେରାରେ କଏଦ ହୋଇଥିବା ସେହି ସମ୍ବେଦନଶୀଳ ଦୃଶ୍ୟକୁ। ଜଙ୍ଗଲୀ ଟମାଟୋ ଦେଇ ଜଣେ ମହିଳା କେମିତି ଲୁଣ ଓ ଲଙ୍କା ନେଉଛନ୍ତି। ଏପରିକି କେହି କେହି ଚେରମୂଳି ବଦଳରେ ବିସ୍କୁଟ କିଣି ନେଉଛନ୍ତି ଘରକୁ, କାରଣ ଟଙ୍କା ଚଳୁନି ହାଟରେ।
ଆଗତୁ ବେଲେ ପଇସା ରହିଲା ବେଲେ ମିଶା ବଲତେ ଲୁନ ମରିଚ ନା ଗିନି କରି ମୁଇଁ ଖାଇ ରହିଲୁ। ଏବେ ଆଲେ ଖାଏ 100 ଟଙ୍କା କି 500 ଟଙ୍କା କି ସେଟା ନ ସରିଲେ ଆମେ କେମିତି ମରବାର ଅଛି କି ଯିବାର ଅଛି?
ଡାବୁ ଆସଲତା ବେଶୀ ହରନ୍ ଦେଖ ଦୁକାନ ବାସଲତା ବେଗ ବରନା ବେଗ ବାସଲତା ନସୁଲ ବେଲେ ବରକା ସୁନା ବଣ୍ଡାରେ ଛନ୍ତି ନସୁଲ।
ଟଙ୍କା ସିନା ହାତକୁ ଆସିଛି, ହେଲେ ଏମାନଙ୍କ ମଧ୍ୟରୁ ଅନେକ କେବେ ବ୍ୟାଙ୍କ ପିଣ୍ଡା ମାଡ଼ି ନାହାନ୍ତି। ହୁଏତ ଆବଶ୍ୟକତା ନଥିବାରୁ ଖୋଲି ନାହାନ୍ତି ବ୍ୟାଙ୍କ ପାସବୁକ୍। ହେଲେ ଏବେ ଅଚଳ ଟଙ୍କାକୁ ବଦଳ କରିବାକୁ ବ୍ୟାଙ୍କରେ ଲଗାଇଛନ୍ତି ଲାଇନ୍। ବଣ୍ଡା ଘାଟିର ଦୁଇଟି ପଞ୍ଚାୟତରେ ପ୍ରାୟ 6000 ଲୋକେ ବାସ କରୁଛନ୍ତି। ଆଉ 90% ଲୋକେ ଏବେ ପୁରୁଣା ଟଙ୍କା ଧରି ହନ୍ତସନ୍ତ ହେଉଛନ୍ତି।
ସବୁ ଡବା ସଲେ ନାହିଁ, ସେ ବଦଳାଇବ ସେ ଭିତରେ ଭିତରେ ସାମାନ ତିଆରି କରି ଆଣିଲୁ।
ପ୍ରଧାନମନ୍ତ୍ରୀଙ୍କ ବିମୁଦ୍ରୀକରଣ ଯୋଜନାର ସିଧାସଳଖ ପ୍ରଭାବ ପଡ଼ିଛି ପାହାଡ଼ିଆ ଆଦିବାସୀଙ୍କ ଉପରେ। ନା ବ୍ୟାଙ୍କରେ ସେମାନେ ଟଙ୍କା ବଦଳାଇ ପାରୁଛନ୍ତି, ନା ଗଚ୍ଛିତ ଟଙ୍କାକୁ ଗ୍ରହଣ କରୁଛନ୍ତି ହାଟର ବ୍ୟବସାୟୀମାନେ। ଏପରି ସ୍ଥିତିରେ ଜଙ୍ଗଲଜାତ ଦ୍ରବ୍ୟ ବଦଳରେ ପନିପରିବା ଏବଂ ସଉଦାକୁ ନିଜ ଘରକୁ ନେବାକୁ ବାଧ୍ୟ ହେଉଛନ୍ତି ବଣ୍ଡା ଜନଜାତିର ଆଦିବାସୀମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମୋଦିଙ୍କର ବିମୁଦ୍ରାକରଣ ଘୋଷଣା ପରେ ଓଡ଼ିଶାର ବ୍ୟାଙ୍କଗୁଡ଼ିକରେ ପ୍ରାୟ 20,000 କୋଟି ଟଙ୍କା ଜମା ହୋଇଛି। ଗତ 13 ଦିନ ଭିତରେ ଏତେ ପରିମାଣର ଟଙ୍କା ଜମା ହେବା ପ୍ରଥମ ଘଟଣା। ସେପଟେ ଆୟକର ବିଭାଗ କହିଛି, ଓଡ଼ିଶାର ସମସ୍ତଙ୍କର ଜମା ଖାତା ଉପରେ ନଜର ରଖାଯାଇଛି। ପୂର୍ବରୁ ସେହି ବ୍ୟାଙ୍କ ଖାତାଗୁଡ଼ିକରେ କେତେ ଜମା ହେଉଥିଲା ଏବଂ ଘୋଷଣା ପରେ କେତେ ଟଙ୍କା ଜମା କରାଯାଇଛି ତା ଉପରେ ନଜର ରଖାଯାଇଛି।
ନଭେମ୍ବର 8 ତାରିଖ ରାତିରେ ଏହି ଘୋଷଣା ସାରା ଓଡ଼ିଶାର ବ୍ୟାଙ୍କଗୁଡ଼ିକୁ ଚଳଚଞ୍ଚଳ କରିଦେଲା। ଯାହା କେବେ ଦେଖାଯାଇନଥିଲା ତାହା ଗତ 13 ଦିନ ଭିତରେ ଘଟିଗଲା। ନଗଦ ଟଙ୍କା କାରବାରରେ ମାନ୍ଦାବସ୍ଥା ଥିବା ବ୍ୟାଙ୍କଗୁଡ଼ିକରେ ବହୁ ପରିମାଣରେ ଟଙ୍କା ଜମା ହେବାରେ ଲାଗିଲା। ଗତ 13 ଦିନ ଭିତରେ 19,570 କୋଟି ଟଙ୍କାର ନଗଦ ଟଙ୍କା ଜମା କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା କହିଛି, ଏହା ଭିତରେ 11,360 କୋଟି ଟଙ୍କାର ନୂଆ ନୋଟ୍ ବଜାରକୁ ଛଡ଼ାଯାଇଛି।
ଗତ 10 ଦିନ ଭିତରେ ଆମର 11,360 କୋଟି ଟଙ୍କା ଆମେ ମାର୍କେଟକୁ ଦେଇଛୁ ଏବଂ ୱିଡ୍ର ହେଇଛି 500 ଆଉ 1000 ଟଙ୍କିଆ ନୋଟ୍, ଯେଉଁ ପୁରୁଣା ୱିଡ୍ର ନୋଟ୍ରେ 19,570 କୋଟି ଟଙ୍କା ଆମର ଆସିଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରମେ ଆୟକର ବିଭାଗ କହିଛି, ଓଡ଼ିଶାର ସବୁ ବ୍ୟାଙ୍କ ଖାତା ଉପରେ ବିଭାଗ ନଜର ରଖିଛି। ଏନେଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦିଆଯାଇଛି। ଆପଣଙ୍କ ଆକାଉଣ୍ଟରେ ପୂର୍ବରୁ କେତେ ଜମା ହେଉଥିଲା ଏବଂ ବିମୁଦ୍ରାକରଣ ପରେ କେତେ ଜମା ହୋଇଛି ତା ଉପରେ ନଜର ରଖାଯାଇଛି।
ଆପଣଙ୍କ ବ୍ୟାଙ୍କ ଖାତା ଉପରେ ନଜର ରଖିଛି ଆୟକର ବିଭାଗ। 500 ଓ 1000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ଆପଣ କେତେ ଟଙ୍କା ଜମା କରୁଥିଲେ ଆଉ ଏବେ କେତେ ଟଙ୍କା ଜମା କରୁଛନ୍ତି, ତା ଉପରେ ରହିଛି ଆୟକର ବିଭାଗର ଆଖି।
ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ଆୟକର ବିଭାଗ ଏଯାଏଁ କାହାକୁ ନୋଟିସ୍ କରିନାହିଁ। ଡିସେମ୍ବର 31 ଯାଏଁ ସମସ୍ତଙ୍କ ବ୍ୟାଙ୍କ ଖାତା ଉପରେ ବିଭାଗର ନଜର ରହିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଠଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ବଜାରରେ 2000 ଟଙ୍କିଆ ଜାଲ ନୋଟ୍। ନୂଆ 2000 ଟଙ୍କିଆ ନୋଟ୍ ଆସିବାର ଦିନ କେଉଁଟା ହେଇନି, ବଜାରରେ ବୁଲିଲାଣି ଅସଲ ନୋଟ୍ର ଅବିକଳ ନକଲ। ଝାରସୁଗୁଡ଼ା ବେହେରା ମାଲରୁ ଜବତ ହୋଇଛି ଏହି ନକଲି ନୋଟ୍। ସେପଟେ ବଲାଙ୍ଗୀରରୁ ମିଳିଛି 12 ଲକ୍ଷ ଟଙ୍କାର ନୂଆ ପୁରୁଣା ନୋଟ୍।
ବଜାରରେ ବୁଲିଲାଣି 2000 ଟଙ୍କିଆ ନକଲି ନୋଟ୍। ପୁରୁଣା 500 1000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ ବହୁ କଷ୍ଟରେ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମିଳୁଛି ନୂଆ ନୋଟ୍। ହେଲେ ଆପଣଙ୍କ ହାତରେ ନୂଆ କରି ଲାଗିଥିବା 2000 ଟଙ୍କାର ଜାଲ ନୋଟ୍ ବି ଆସିଲାଣି। ଟିଭି ସ୍କ୍ରିନରେ ଦେଖୁଥିବା ଏହି ଗୋଲାପୀ ନୋଟ୍ ଆପଣ ବ୍ୟବହାର କରୁଥିବା 2000 ଟଙ୍କିଆ ନୋଟ୍ର ଅବିକଳ ନକଲ। ଝାରସୁଗୁଡ଼ା ବେହେରାମାଲରୁ ଜବତ ହୋଇଛି ଏହି ନକଲି ନୋଟ୍। ମଧୁ ମେହେର ନାମକ ଏହି ଯୁବକ ଜାଲ 2000 ଟଙ୍କିଆ ନୋଟ୍ ଦେଇ ପେଟ୍ରୋଲ କିଣୁଥିବା ବେଳେ ଧରାପଡ଼ିଛନ୍ତି।
ଗତକାଲି ଝାରସୁଗୁଡ଼ା ସହରର ସୁନାରୀମୁଣ୍ଡାରେ ଥିବା ମାରୁତି ଫୁଏଲ୍ ଷ୍ଟେସନ, ସେଇଠି ମଧୁ ମେହେର ନାମକ ଜଣେ ଯୁବକ, ସେ ଯାଇକି ଜାଲ 2000 ଟଙ୍କା ନୋଟ୍ ଦେଇକି ପେଟ୍ରୋଲ କିଣୁଥିଲା। ସେଠି ପେଟ୍ରୋଲ ପମ୍ପ ମାଲିକ ଜାଲ ନୋଟ୍ ଜାଣିପାରି ସେ ମଧୁ ମେହେର ସହିତ ଯେଉଁ ଜାଲି ନୋଟ୍ ଏବଂ ମଧୁ ମେହେରକୁ ଆଣିକି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ତାଙ୍କର ଅଭିଯୋଗ ଆଧାରରେ ଗୋଟେ କେସ୍ ରୁଜୁ ହେଇଛି, ମଧୁ ମେହେର ଗିରଫ ହେଇଛି, ସେ ଆଜି ଫରୱାର୍ଡ ହେବ।
ସାର୍, ମୁଁ ଏଇଟା ପରଦିନ ସନ୍ଧ୍ୟାରେ ବେହେରାମାଲ ATMରୁ ପଇସା ବାହାର କରିବା ଲାଗି ଯାଇଥିଲି। ଲାଇନ୍ ଲାଗିଥିଲି, ମୁଇଁ ବି ଲାଇନ୍ ଲାଗିଥିଲି। ସାଇଡ଼୍ରେ ସେନୁ ଦେଖିଲି ଗୋଟେ ମାନେ ନୋଟ୍ଟେ ପଡ଼ିছে। ମୁଇଁ ଦେଖିଲି ସେନୁ 2000 ଟଙ୍କା, ଏଇଟା ଉଠେଇକରି ମୁଇଁ ନେଇ ଆସିଥିଲି। ଜାଲ ସାର୍, ମୁଇଁ ଆଗରୁ ତ 2000 ନୂଆଟା ନେଇ ଦେଖିଥିଲି, ଧରଲି ଆଉ ପିଲାରା ବି କହିଲେ ଅରିଜିନାଲ୍ କହିଲେ।
ସେପଟେ ବଲାଙ୍ଗୀରରୁ ମିଳିଛି ବିପୁଳ ପରିମାଣର ଟଙ୍କା। ଏହା ଭିତରେ ରହିଛି 240 ଖଣ୍ଡ ନୂଆ 2000 ଟଙ୍କିଆ ନୋଟ୍। ଜାଲ ନୋଟ୍ କାରବାର ନେଇ ପୋଲିସକୁ ଖବର ମିଳିବା ପରେ ସଇଁତଳା ଥାନା ପୋଲିସ ଟେଙ୍ଗରା ଗାଁରେ ଚଢ଼ାଉ କରିଥିଲା। ଆଉ ଜଣେ ଦାଦନ ଶ୍ରମିକ ସର୍ଦ୍ଦାର କ୍ଷୀରସାଗର ବାଗଙ୍କ ଘରୁ ମିଳିଥିଲା 12,75,000 ଟଙ୍କାର ନୂଆ ପୁରୁଣା ନୋଟ୍। ଆଶ୍ଚର୍ଯ୍ୟର କଥା ହେଉଛି, ନଭେମ୍ବର 8 ତାରିଖରେ ବଡ଼ ନୋଟ୍ ବ୍ୟାନ୍ ହେବା ପରେ ନୂଆ ନୋଟ୍ ଉଠାଣରେ ଅନେକ କଟକଣା ଲଗାଯାଇଛି। ତଥାପି 4,80,000 ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ କିପରି ଆସିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
କ୍ଷୀରସାଗର ବାଗ ଘରରେ କିଛି ଫେକ୍ କରେନ୍ସି ରଖା ଅଛି। ସେ ଜିନିଷକୁ ଇନଫର୍ମେସନ୍ ପାଇକି ପୋଲିସ ସେଟା ଭେରିଫିକେସନ୍ ପାଇଁ ଗଲା। ଭେରିଫିକେସନରେ ସେଠି ପୋଲିସକୁ ଫେକ୍ କରେନ୍ସି ତ ନାହିଁ ମିଳିଲା, ଲେକିନ୍ କିଛି ଓଲ୍ଡ और ନୂଆ କରେନ୍ସି ମିଳୁଛି। ସେ ଓଲ୍ଡ और ନୂଆ କରେନ୍ସିରେ ଟୋଟାଲ ଆମାଉଣ୍ଟ ହେଉଛି 12,75,900 ଟଙ୍କା।
ନୂଆ ନୋଟ୍ ବଜାରକୁ ଆସୁ ଆସୁ ଓଡ଼ିଶାରେ ଏହାର ନକଲ ଆରମ୍ଭ ହୋଇଗଲାଣି। ତେଣୁ କେନ୍ଦ୍ରରେ ମୋଦି ସରକାର ଦେଶରେ କଳା ଟଙ୍କା ଉପରେ ଅଙ୍କୁଶ ଲଗାଇବାକୁ, ଏପରିକି ଜାଲ ନୋଟ୍ କାରବାରକୁ ସମ୍ପୂର୍ଣ୍ଣ ରୋକିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ସମ୍ଭବ ହେବ ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳଜଳ ଦିଶୁଛି ରାଜ୍ୟ କଂଗ୍ରେସର ଫାଟ। ଆଜି ପିସିସି ସଭାପତିଙ୍କ ଡାକରାରେ ବସିଛି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ। ଅନେକ ଜିଲ୍ଲା ସଭାପତି ଆସିଲେ, ହେଲେ ଆସିଲେ ନାହିଁ ସଭାପତି ଥିବା 4 ଜଣ ବିଧାୟକ। ସେପଟେ ଓଡ଼ିଶା ପ୍ରଭାରୀଙ୍କୁ ବିରୋଧ କରି ବୈଠକକୁ ଧସେଇ ପଶିଛନ୍ତି ଲୁଲୁ ସେନା। ଏସବୁ ଭିତରେ ବିଧାନସଭା ଅଧିବେଶନକୁ ଆହୁରି 8 ଦିନ ଥିବାବେଳେ ଆସନ୍ତାକାଲି ଡକାଯାଇଛି ବିଧାୟକ ଦଳ ବୈଠକ।
BK Hariprasad go back, BJD ଦଲାଲ ବିକେ ହରିପ୍ରସାଦ ହାୟ ହାୟ, ଲୁଲୁ ଭାଇ ଅମର ରହେ।
ଏମିତି ନାରା ଦେଇ କଂଗ୍ରେସ ଭବନ ଭିତରକୁ ଧସେଇ ପଶୁଛନ୍ତି ଛାତ୍ର କଂଗ୍ରେସ କର୍ମୀ। ହାତରେ ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଫଟୋ। ବାଇକ୍ ରାଲି କରି ପିସିସି ମୁଖିଆଙ୍କୁ ନିଜ ହକ୍ ଜଣାଇବାକୁ କରୁଛନ୍ତି ଉଦ୍ୟମ। ନିଲମ୍ବିତ ଛାତ୍ର କଂଗ୍ରେସ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ପ୍ରଭାରୀ ବିକେ ହରିପ୍ରସାଦ ଲୁଲୁଙ୍କ ବିଷୟରେ ଦେଇଥିବା ଟିପ୍ପଣୀକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଭେଟି 7 ଦିନ ଭିତରେ ଦାବି ପୂରଣ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମେ ଆସି ଆମ ମତ ରଖିଥିଲୁ ସଭାପତିଙ୍କ ପାଖରେ। ସଭାପତି ମଧ୍ୟ ସବୁ କଥା ଶୁଣିଲେ, ବୁଝିଲେ। ବହୁତ ସମୟ ଧରିକି ଅଧଘଣ୍ଟାରୁ ଉପରେ ଆମ ସହିତ ବସିକି ଆଲୋଚନା କଲେ। ଆଲୋଚନା କରିକି ଆମକୁ ଶେଷ ନିଷ୍ପତ୍ତି ଜଣେଇଲେ କି 7 ଦିନ ପର୍ଯ୍ୟନ୍ତ ସମୟ ନେଉଛନ୍ତି। ସେ AICC ଏବଂ NSUIର ନ୍ୟାସନାଲ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେମାନଙ୍କ ସହିତ ବସିକି ଗୋଟେ ଆଲୋଚନା କରି 7 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ସସ୍ପେନ୍ସନ୍ କେମିତି କ୍ୟାନସଲ୍ କରିବେ ଏବଂ ଆମକୁ ନେଇକି ମିଳିତ ଭାବରେ କାମ କରିବେ।
ଯେଉଁ ବିକେ ହରିପ୍ରସାଦ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ତାଙ୍କର ଆକ୍ସନରେ ସେ ଜାଣିକି କରନ୍ତୁ ବା ନ ଜାଣି କରନ୍ତୁ, ଛାତ୍ର ଏବଂ ଯୁବକମାନେ ମର୍ମାହତ ହେଇଛନ୍ତି। ସେଇଗୁଡ଼ିକ ସେ ପ୍ରତ୍ୟାହାର କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସିଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛନ୍ତି ତାକୁ ୱିଡ୍ର କରନ୍ତୁ ଏବଂ କଂଗ୍ରେସ କେଉଁଭଳି ଭାବରେ ଓଡ଼ିଶାରେ ସୁଦୃଢ଼ ହେବ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ କେଉଁଭଳି ଭାବେ ସୁଦୃଢ଼ ହେଇକି ଫାଇଟ୍ କରିବ ତା ଦିଗରେ ସେ ଚେଷ୍ଟିତ ହୁଅନ୍ତୁ। ଏଇଆ ରହିଲା ଆଜିର ଆମର ଅନୁରୋଧ। ନ ଶୁଣନ୍ତୁ ଆଗାମୀ ଦିନରେ ପୁଣି ଯେଉଁଭଳି ଭାବରେ ଚାଲିଥିଲା ଜାରି ରହିବ।
ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ନେଇ କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱ ଥମିବାର ନାଁ ନେଉନାହିଁ। ହରିପ୍ରସାଦଙ୍କୁ ବିରୋଧ କରି କଂଗ୍ରେସ ଭବନରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଏପରିକି ଏହି ପୋଷ୍ଟରରେ ପ୍ରଭାରୀଙ୍କ ଚରିତ୍ର ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କ ବୈଠକ ଚାଲିଥିବା ବେଳେ ଘଟିଛି ଏପରି ଘଟଣା। ଆଉ ଛାତ୍ର କଂଗ୍ରେସ କର୍ମୀଙ୍କ ଏପରି ଅଚାନକ କାର୍ଯ୍ୟକ୍ରମ ଯୋଗୁଁ ବୈଠକ ଅଧାରୁ ବନ୍ଦ ମଧ୍ୟ ହୋଇଯାଇଛି।
ପିଲାମାନେ ସେମାନଙ୍କର ଭାବାବେଗ ଅଛି, ସେମାନେ କଂଗ୍ରେସ ପାଇଁ ଲଢୁଛନ୍ତି, କଂଗ୍ରେସ ପାଇଁ ଜେଲ ଯାଇଛନ୍ତି, କଂଗ୍ରେସର ସବୁ ଲଢୁଆ ସଭ୍ୟ ସେମାନେ ଆସି ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ତାଙ୍କ ଭାବାବେଗ କଥା କହିଛନ୍ତି, ଆମ ପରିବାରର କଥା ଯାହା ଅଛି ଏ କଥା ସବୁ କଥା ଆମେ ସମ୍ଭାଳିକିରି ଏକାଠି ଚାଲିବୁ, ଏଥିରେ କିଛି ଅସୁବିଧା ନାହିଁ। ସେମାନଙ୍କର ମନରେ ଆଗ୍ରହ, ସେମାନେ ପୁଣି କଂଗ୍ରେସ ପାଇଁ ଲଢିବେ, କାମ କରିବେ, କଂଗ୍ରେସକୁ ବଳିଷ୍ଠ କରିବା ପାଇଁ।
ସୂଚନା ମୁତାବକ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ମଧ୍ୟ ଏକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଧାନସଭାକୁ ଆହୁରି 8 ଦିନ ବାକି ଥିବା ବେଳେ ଏହି ବୈଠକ କାହିଁକି ଡକାଯାଇଛି ତାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲରେ କଂଗ୍ରେସ ନେତା, ବାହାରେ ରାଜନୀତି। ବାପି ସର୍ଖେଲଙ୍କ ପାଇଁ ଆଜି ଆଗେଇ ଆସିଛନ୍ତି ତାଙ୍କ ପତ୍ନୀ ଦୀପା ସର୍ଖେଲ। କହିଛନ୍ତି, ଷଡ଼ଯନ୍ତ୍ର କରି ବାପିଙ୍କୁ ଫସାଇ ଦିଆଯାଇଛି। ଅଭିଯୋଗ କରିଛନ୍ତି, ଷଡ଼ଯନ୍ତ୍ର ପଛରେ ରହିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଖାଲି ସେତିକି ନୁହେଁ, ସିଧା ସିଧା କହିଛନ୍ତି, ସଂଗଠନ ଚାହିଁଲେ ସେ ପାରାଦୀପରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଭେଟିବା ପାଇଁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଦୀପା। ତେବେ ବୈଠକରେ ବ୍ୟସ୍ତତା କାରଣରୁ ଦୀପାଙ୍କୁ ଭେଟି ନାହାନ୍ତି ପ୍ରସାଦ। ସେପଟେ ଦୀପାଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କହିଛନ୍ତି, ଦୀପା କିଏ ସେ ଜାଣନ୍ତି ନାହିଁ।
ତାଙ୍କୁ ଯେ ଅନ୍ୟାୟ କରିକି ଦାମୋଦର ରାଉତ ଯେ ଚକ୍ରାନ୍ତ କରିକି ତାଙ୍କୁ ଫସେଇକି ଯେ ଜେଲକୁ ଫରୱାର୍ଡ କରିଦେଇଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବି। ସେ ନାହାନ୍ତି ବୋଲିକି କ'ଣ ଏଇ ଉଦ୍ୟମଟା ରହିଯିବ ନାହିଁ? ଏତେ ଭାଇମାନେ ଭଉଣୀମାନେ ଯେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଂଗ୍ରେସ ପାଇଁ ଲଢ଼ିବି।
ଆରେ ମୋ କଥାରେ ତାଙ୍କ ସ୍ୱାମୀକୁ ପୋଲିସ ନେଇଗଲା, ତାଙ୍କୁ କିଏ ନେଇଯିବନି ତ? ସେ ଲୋକକୁ ମୁଁ ଜାଣିନାହିଁ, ତା ଘର କେଉଁଠି ମୁଁ ଜାଣେନି। ମୁଁ କେବଳ ଜାଣିଲି 2005 ମସିହାରେ ବମ୍ବେର ଗୋଟେ ମଧୁକନ ବୋଲି ଗୋଟେ କମ୍ପାନୀ, ସେ ରାସ୍ତା କାମ କରୁଥିଲା, ସୁପରଭାଇଜର ହେଇକି ଆସିଥିଲେ। ତାଙ୍କ ଘର ଓଡ଼ିଶାରେ ନୁହଁ।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।